କଟକ ସାଇବର ଥାନା ପୋଲିସ ପଞ୍ଝାରେ ପ୍ରି ଆକ୍ଟିଭ ସିମ୍ ରାକେଟ। ପ୍ରି ଆକ୍ଟିଭ ସିମ୍ ରଖି ବ୍ୟବସାୟ କରୁଥିବା 8 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଏମାନଙ୍କ ନିକଟରୁ 800 ସିମ୍ କାର୍ଡ ଜବତ କରାଯାଇଛି। ଏଥିସହ 16ଟି ମୋବାଇଲ ଫୋନ୍ ଓ ନଗଦ 2600 ଟଙ୍କା ପୋଲିସ ଜବତ କରିଛି। 800 ସିମ୍ କାର୍ଡରୁ 311ଟି ପ୍ରି ଆକ୍ଟିଭ ସିମ୍ ରହିଥିଲା। ସାଇବର ଥାନାର ସ୍ୱତନ୍ତ୍ର ଟିମ୍ 8 ଜଣଙ୍କୁ ପୁରୀ ଅଞ୍ଚଳରୁ ଗିରଫ କରିଛି। ଗତବର୍ଷ ଜୁଲାଇ ମାସର ଏକ କେସ୍ର ଅନୁସନ୍ଧାନ କରି ସାଇବର ଟିମ୍ ଏହି ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି। ସାଧାରଣ ଲୋକଙ୍କୁ ଗୋଟିଏ ସିମ୍ ଦେବା ପରେ ସେହି ଲୋକ ନାମରେ ପୁଣି ଆଉ ଏକ ସିମ୍ ରେଜିଷ୍ଟ୍ରେସନ କରି ସିମ୍କୁ ବିକୁଥିଲେ।
ଆକ୍ଟିଭେସନ କେମିତି? ସେ ପିଲା ନେଇ ଆସିଛି।
ତମ ଭିତରେ ଜଣେ କିଏ ଏଲଏଲବି କିଏ କରିଛି?
ଏଟା ସିମ୍ ନାଁରେ ଅଛି।
ଏଲଏଲବି ଗୋଟେ କରିଛନ୍ତି ବା କିଏ? ଆଉ ତମେ ଏଲଏଲବି କିଏ କରିଛି?
ଟିକେ ନାଁଟା କହିଲ, ଟିକେ ନାଁଟା କହିଲ, ତମ ନାଁ। ପଚାର ପଚାର ଭାଇ, ଜଗାଇ ପଚାର।
କାହିଁ ତମକୁ ଡାକିଛନ୍ତି ଏବଂ କ'ଣ ହେଇଛି ଅସୁବିଧା, କାହିଁ ଡାକିଛନ୍ତି?
ଏ ବିଷୟରେ କିଛି।
ଆଜ୍ଞା, ଆମେ ତ ଏ ବିଷୟରେ କିଛି ଜାଣିନୁ। ମ୍ୟାଡ଼ାମ୍ ଗଲେ, ମୋତେ ରାତି ଅଧରେ ଉଠେଇଲେ, କହିଲେ ଆଉ ଆପଣ ଏମିତି 4 ମାସ ତଳେ କ'ଣ ଗୋଟେ ଫ୍ରଡ଼୍ କରିଥିଲେ, ଆଉ ସେଥିପାଇଁ ଆସନ୍ତୁ ଟିକେ ଥାନାକୁ ଆସନ୍ତୁ।
କେତେ ବର୍ଷ ହେଲା ଜିଓ କମ୍ପାନୀ କାମ କର? 6 ମାସ ହେଲା। କଣ ତୁମ କାମ ଜିଓ କମ୍ପାନୀରେ?
4 ମାସ ତଳେ, 4-5 ମାସ
କୋଉ କୋଉଥିରେ କାମ କରୁଥିଲ, କୋଉ କମ୍ପାନୀରେ?
ଏ ସିମ୍ ଗୁଡ଼ିକ ତୁମେ କାହାକୁ ବିକ୍ରି କରିବା
କମ୍ପାନୀରେ ମୁଁ କିଛି
ଆଉ
ପ୍ରି ଆକ୍ଟିଭେଟେଡ ସିମ୍
ମୁଁ ଏଇ ଏମିତି ଆକ୍ଟିଭେସନ୍ ହେରିକା କିଛି କରୁନି।
ଆଚ୍ଛା,
କେବେ କାହାକୁ ବିକିନ?
ମୁଁ ନା,
ବାହାର ରାଜ୍ୟକୁ ସପ୍ଲାଇ କରୁଥିଲ।
ତାହେଲେ କିଏ କିଏ ବିକୁଥିଲେ?
ମୁଁ ଏମାନେ ସବୁ ଆକ୍ଟିଭେସନ୍ କରନ୍ତି, ମୋତେ ଦିଅନ୍ତି, ମୁଁ ତାଙ୍କୁ ସବୁ କାମ କରିଦିଏ, କାମ କରି ତାଙ୍କୁ ସବୁ ପୁଣି ରିଟର୍ଣ୍ଣ କରିଦିଏ।
ଆଚ୍ଛା,
ପୋଲିସ କାହିଁ ତାହେଲେ ଧରିଲା ତମକୁ?
ଏ ସିମ୍ ତମଠୁ ଜବତ ହେଇନି?
ଏଇ କାମ କରିଥିଲି ବୋଲି ସେଇଥିପାଇଁ ଧରିଥିଲେ।
କେତେ ଲୋକଙ୍କୁ ଠକିଛ ଏମିତି?
ତମ ଦୋକାନରୁ ଜବତ ହେଇନି?
ନାଇଁ, ଲୋକଙ୍କୁ ଆମେ ଠକାଠକି କରୁନୁ।
କୋଉଠୁ ଜବତ ହେଲା?
ଠକାଠକି କରିନ,
ନା
ଜାଣିନ।
କେବଳ ସିମ୍ ଆକ୍ଟିଭ କରି ବାହାରକୁ ପଠାଅ?
ନା, ବାହାରକୁ ବି ପଠାଉନା, ଆମେ ନିଜେ କାମ କରିକି ପୁଣି ସେ ପୁଣି ଅଟୋମେଟିକ୍ କଟିଯାଏ।
ତମେ କେବେ କାହାକୁ ସିମ୍ ବିକିନ? ବିନା ଡକୁମେଣ୍ଟରେ ସିମ୍ କାହାକୁ କେବେ
ନିଜେ ଆକ୍ଟିଭ କରିକି ପଠାଅ ବାହାରକୁ।
ନା, ମୁଁ ଆକ୍ଟିଭ କରେନି,
ଦେଇନ?
ଆଉ ଡକୁମେଣ୍ଟ କାହାର ସବୁ ଦିଅ ଆକ୍ଟିଭ ତମେ?
ମୁଁ ଜିଓ ଏଜେଣ୍ଟ, ମୁଁ ଜିଓ ଏଜେଣ୍ଟ ନୁହଁ, ମୁଁ ଜିଓ ଏଜେଣ୍ଟ ନୁହଁ କି ଭୋଡା ଏଜେଣ୍ଟ ନୁହଁ, ମୁଁ ଏଜେଣ୍ଟ ନୁହଁ,
ଆଚ୍ଛା,
କିଛି କରିନ, ତମକୁ ଏମିତି ଥାନା
ମୁଁ ଏଜେଣ୍ଟ ନୁହଁ। ମୁଁ ଆଣେ ଆଙ୍କଠୁ, ମୁଁ ଏମାନେ ଆକ୍ଟିଭ କରିସାରିଲା ପରେ ମୁଁ ଆଙ୍କଠୁ ଆଣେ।
ତମ ଏଇ ଯୋଉମାନେ ଧରା ହେଇଛନ୍ତି, ତୁମେ ତାଙ୍କର
ତମେ ଆଣିକି ବାହାରେ ଦିଅ
ନା ନା, ବାହାର ନାହିଁ, ମୁଁ କାମ କରିକି ତାଙ୍କୁ ପୁଣି ରିଟର୍ଣ୍ଣ ଦେଇଦିଏ।
ସବୁ ତମେ ଚିହ୍ନା ପରିଚୟ? ଚିହ୍ନିଛ ନା ଚିହ୍ନିନ?
ଫଟୋ କେମିତି ଉଠେଇକି ଆଣ ଲୋକଙ୍କର?
ଫଟୋ ମୁଁ ଆକ୍ଟିଭ କରେ ଯେ, ମୁଁ ଆକ୍ଟିଭ କରେ କ'ଣ, ମୁଁ ଆକ୍ଟିଭ କରିନି, ଏମାନେ ଯେଉଁମାନେ ସବୁ ଆକ୍ଟିଭ।
ଆକ୍ଟିଭ କେମିତି କର? ଫଟୋ ତ ଆଇଲେ କରିବ ନା, କିଏ କରେ?
ତାକୁ ସିମ୍।
ବିଭିନ୍ନ ଗାଁକୁ ଯାଇ ଗାଁ ଲୋକଙ୍କୁ ଗିଫ୍ଟର ଲୋଭ ଦେଖାଇ ତାଙ୍କ ନାଁରେ ମଧ୍ୟ ସିମ୍ ଆକ୍ଟିଭ କରୁଥିଲେ। ଏହି ପ୍ରି ଆକ୍ଟିଭ ସିମ୍ ଗୁଡ଼ିକ ବିଭିନ୍ନ ସାଇବର ଅପରାଧରେ ବ୍ୟବହାର କରାଯାଉଥିଲା। ଏହି ପ୍ରି ଆକ୍ଟିଭ ସିମ୍କୁ ରାଜ୍ୟ ବାହାରକୁ ମଧ୍ୟ ପଠାଉଥିଲେ ଏହି ଗ୍ୟାଙ୍ଗର ସଦସ୍ୟ। ତେବେ ଆଜି ପ୍ରେସମିଟ୍ ଜରିଆରେ ଡିସିପି ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ଏହି ପ୍ରକାର ସିମ୍ କାରବାର ଦ୍ୱାରା ବିଭିନ୍ନ ପ୍ରକାର ସାଇବର ଅପରାଧ ହୋଇଥାଏ, ଏଣୁ ଜନସାଧାରଣ ଏ ବିଷୟରେ ସଚେତନ ହେବା ଆବଶ୍ୟକ ବୋଲି କହିଥିଲେ।
ଗତ 13 ଏପ୍ରିଲ 2022ରେ ଆମର ସାଇବର 13/7/2022ରେ ସାଇବର ଓ ଇକୋନୋମିକ୍ ଅଫେନ୍ସେସ୍ ପୋଲିସ ଷ୍ଟେସନ କଟକରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା।
ଉଠାନ୍ତୁ। ହଁ, ଉଠାନ୍ତୁ।
PS case number 20 under section 419, 420, section 66D, 67 ଏବଂ 67A of IT Act 2008। ଏଇ କେସ୍ରେ ଜଣେ ବ୍ୟକ୍ତି କମ୍ପ୍ଲେନେଣ୍ଟ, ସେ ତାଙ୍କ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ ଘର ଭଡ଼ା ଦେବା ପାଇଁ, ତାଙ୍କର ଗୋଟେ ଘର ରେଣ୍ଟ ଆଉଟ୍ କରିବା ପାଇଁ, ଏବଂ ସେ ହ୍ୱାଟ୍ସଆପ୍ରେ ତାଙ୍କୁ ଗୋଟେ ମେସେଜ୍ ଆସିଥିଲା। ତାପରେ ତାଙ୍କୁ ସେ ଲୋକଟା ତାଙ୍କୁ ଯୋଗାଯୋଗ କରିଥିଲା। ସେ ଇଚ୍ଛା ପ୍ରକାଶ କରିଥିଲା ସେ ଘରକୁ ସେ ଭଡ଼ାରେ ନେବା ପାଇଁ। ସେ ତାର ପରିଚୟ ଗୋଟେ CISFର କନଷ୍ଟେବଲ ବୋଲିକିରି ଦେଇଥିଲା ଏବଂ ଏମିତି ସେ ତାଙ୍କୁ କନଭିନ୍ସ କରିପାରିଥିଲା ତାଙ୍କ ଘର ଭଡ଼ା ନେବା ପାଇଁ। ବଟ୍ ସବସିକ୍ୱେଣ୍ଟଲି ସେ ତାଙ୍କୁ ଅନଲାଇନ୍ ପେମେଣ୍ଟ ମାଗିଥିଲା। ଯେମିତି ସାଇବର ଫ୍ରଡ଼୍ ହୁଏ, ସେ ତାକୁ କିଛି ପଇସା ଅନଲାଇନ୍ରେ ପେ କରିଥିଲେ ଏବଂ ତାପରେ ସେ ତାଙ୍କଠାରୁ 57,000 ଟଙ୍କା ତାଙ୍କ ଆକାଉଣ୍ଟରୁ ସେ ଠକିକିରି ନେବାରେ ସକ୍ଷମ ହେଇଥିଲା। ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ଏଇ କେସ୍ର ଇନଭେଷ୍ଟିଗେସନ୍ ଚାଲୁ ରହିଥିଲା। ପ୍ରଥମେ ତ ଆମ ଟିମ୍ ଥରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରିକିରି ଆମେ ଜାଣିବାକୁ ପାଇଥିଲୁ ଯେ ଗୋଟେ ଗ୍ରୁପ୍ ଯେ ରାଜସ୍ଥାନ ଆଉ ୱେଷ୍ଟର୍ଣ୍ଣ ୟୁପିର ଗୋଟେ ଗ୍ରୁପ୍ ଏ ପ୍ରକାରର କାମ କରିଛନ୍ତି। ଆମ ଗ୍ରୁପ୍ ଥରେ ଯାଇକିରି ସେଠି ଇନଭେଷ୍ଟିଗେସନ୍ କରିଥିଲେ, କିନ୍ତୁ ଆମକୁ ସେ ସମୟରେ ସେ ମେନ୍ ଏକ୍ୟୁଜଟା ଧରା ପଡ଼ିନଥିଲା, କାରଣ ଆମ ଆହୁରି ଟେକ୍ନିକାଲ ଇନଭେଷ୍ଟିଗେସନ୍ ବାକି ଥିଲା। କିନ୍ତୁ ଆମେ ସେଇ କେସ୍ ଉପରେ ନିରନ୍ତର ପ୍ରୟାସ କରିଥିଲେ ଆମର IIC cyber and economic offence PS। ଏବଂ ଏବେ କିଛି ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କରୁଥିଲୁ, ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ସିମ୍ରୁ ଏଇ ଫ୍ରଡ଼ଟା ହେଇଥିଲା, ସେଇ ସିମ୍ଟି ଓଡ଼ିଶାରୁ ନିଆଯାଇଛି, ଜେନେରେଟ୍ ହେଇଛି। ତାକୁ ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆମେ ଗୋଟେ ର୍ୟାକେଟ୍ଟେ ଧରିବାରେ ସକ୍ଷମ ହୋଇଛୁ, ଯେଉଁଟା ପ୍ରି ଆକ୍ଟିଭେଟେଡ୍ ସିମ୍, ଯେଉଁଟା ମୂଳ କାରଣ ସବୁ ସାଇବର ଫ୍ରଡ଼ର ପ୍ରି ଆକ୍ଟିଭେଟେଡ୍ ସିମ୍। ତାକୁ ଆମେ ଗୋଟେ ଗ୍ରୁପ୍ ଯେଉଁମାନେ କି ସିମ୍କୁ ଲୋକଙ୍କର ଅଜାଣତରେ, ଗୋଟେ ଗ୍ରାହକର ଅଜାଣତରେ ସିମ୍ ହାସିଲ କରିଦେଉଥିଲେ, ସିମ୍ କାର୍ଡ଼ ଯେଉଁ ମୋବାଇଲରେ ୟୁଜ୍ ହୁଏ, ଏବଂ ତାକୁ ପ୍ରି ଆକ୍ଟିଭେଟ୍ କରି ସେଇ ସିମ୍ କାର୍ଡ଼ଟାକୁ ଫ୍ରଡ଼ଷ୍ଟର୍ସମାନଙ୍କୁ, ବାହାର ଷ୍ଟେଟ୍ର ଫ୍ରଡ଼ଷ୍ଟରମାନଙ୍କୁ ସେମାନେ ବହୁ ପରିମାଣରେ ଏହା ବିକ୍ରୟ କରିଛନ୍ତି।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।